ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଦେଖନ୍ତୁ, ଏଇ ଝିଅର ଆଜି ବ୍ରାଇଡ଼ାଲ୍ ମେକଅପ୍ ଦେବ। ଏଇ ସାଇଡ଼୍ରେ ଯେଉଁ ଝିଅଟି ମୁହଁ ଦେଖାଉନାହାନ୍ତି, ତାଙ୍କର ନେକ୍ସଟ ମେକଅପ୍ ତାଙ୍କର ହେବ ବ୍ରାଇଡ଼ାଲ୍। ତାଙ୍କର 13 ତାରିଖ ଫିକ୍ସ ହେଇଯାଇଛି, ତ ସେ ଭିଡ଼ିଓ ବି ଆପଣଙ୍କୁ ମୁଁ ନିହାତି ଦେବି। ଏବେ ଆଙ୍କର ମୁଁ ମେକଅପ୍ ଷ୍ଟାର୍ଟ କରିଦେଇଛି, କିନ୍ତୁ ମେକଅପ୍ କରିବା ପାଇଁକି ସେ ଯେହେତୁ ପାର୍ଲରକୁ ମାନେ ଫିକ୍ସ ଥିଲା ପାର୍ଲରକୁ ଆସିବା ପାଇଁ, କିନ୍ତୁ ତାଙ୍କ ଫ୍ୟାମିଲିରେ ଯେମିତି ବାଡ଼ୁଅ ପାଣି ଗାଧୁଆ ସରିଲା, ସେମାନେ ଆଉ ଛାଡ଼ିବା ପାଇଁ ରାଜି ନଥିଲେ। ତ ବହୁତ ଜଲ୍ଦି ଜଲ୍ଦିରେ ଆମେ ଯାଇକରି ତା'ର ମେକଅପ୍ଟା ଷ୍ଟାର୍ଟ କରିଥିଲୁ। ଆଉ ମେକଅପ୍ କରିବା ପାଇଁକି ବି ଆମକୁ ସେତିକି କମ୍ଫର୍ଟେବୁଲ୍ ହେଉନଥିଲା, ସେ ନା ଲାଇଟ୍ର ସୁବିଧା ଥିଲା ନା ମିରର୍ ସୁବିଧା ଥିଲା। ତଥାପି ଆମେ ଯେତେବେଳେ ହେୟାର ଷ୍ଟାଇଲ୍ କରୁ, ପଛ ପଟେ ଠିଆ ହେଇକି ଫ୍ରଣ୍ଟଟା ଆମେ ମିରର୍ ସାହାଯ୍ୟରେ ହେୟାର ଷ୍ଟାଇଲ୍ଟା କରୁ, ଆମକୁ ସୁବିଧା ହୁଏ। କିନ୍ତୁ ଏଠି ବହୁତ ସାରା ପ୍ରୋବ୍ଲେମ୍ ମୋତେ ହେଇଥିଲା। ତଥାପି ମୁଁ କାମ କରୁଥିଲି, ଯେହେତୁ ଆଡ଼ଭାନ୍ସ ରଖିଛି ତ କାମ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଆଙ୍କର ମେକଅପ୍ ଷ୍ଟାର୍ଟ କରିସାରିଛି। ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କର ମାନେ ମେକଅପ୍ ସରିଲା ବେଳକୁ ଯେତେବେଳେ ମୁଁ ଭିଡ଼ିଓଟି ନେବି ବୋଲି ବାହାରିଲା ବେଳକୁ ତାଙ୍କ ହାତରେ ମୁଦି ନଥିଲା, ତାଙ୍କର ସୁନା ମୁଦିଟି ହଜିଯାଇଥିଲା। ମାନେ ସୁନା ମୁଦି ମାନେ ସିଏ ଆମେ ସେଠୁ ପୁଣି ଭିଡ଼ିଓଟା ମୂଳରୁ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଦେଖିଲା ବେଳକୁ ତାଙ୍କ ହାତରେ ବି ନଥିଲା। ଯେତେବେଳେ ଆଞ୍ଜୁଳି ଚାଉଳ ଧରିକି ସେ ଯାଇଥିଲେ ଯେଉଁ ବାଡ଼ୁଅ ପାଣି ଗାଧୋଇବା ପାଇଁକି, ସେଇଠି ତାଙ୍କର ମୁଦି ହଜିଯାଇଥାଏ ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ଯେତେବେଳେ ମେକଅପ୍ ପାଇଁ ଆମେ ଷ୍ଟାର୍ଟ କରିଥିଲୁ, ମେକଅପ୍ର ଆରମ୍ଭରୁ ଆମେ ଭିଡ଼ିଓ କରିଥିଲୁ ନା, ସେତେବେଳେ ତାଙ୍କ ହାତରେ ମୁଦି ନଥିଲା। ତ ତାଙ୍କ ଫ୍ୟାମିଲି ସମସ୍ତେ ୱରିଡ଼ ଥିଲେ। ସେ ଝିଅ ବି ନିଜେ ବହୁତ ମନ ଦୁଃଖ କଲା, ମାନେ ଯେହେତୁ ବାହାଘର ହେଉଛି, ଗୋଟେ ସୁନା ହଜିଗଲା। ତ ଆମ ଘରମାନଙ୍କରେ କୁହନ୍ତି କି ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ଆଉ ମୁଁ ତାଙ୍କର ବେଶୀ ଫଟୋ ଭିଡ଼ିଓ ମୁଁ କହିଥିଲି କି ଘରେ ଟିକେ ମେକଅପ୍ ଦେଇଦେବି ଆଉ ବାହାରେ ତାଙ୍କର ମୁଁ ନେଇଯିବି ଭିଡ଼ିଓ ଫଟୋ ଗୁଡ଼ାକ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ହିଁ ତାଙ୍କର ଏସବୁ ସିଚୁଏସନ୍ ହେଲା କି ମୁଦି ହଜିଗଲା। ତାଙ୍କ ମନ ବହୁତ ଦୁଃଖ ଥିଲା, ତାଙ୍କ ଘରେ ବି ଖୋଜାଖୋଜି ବହୁତ କରୁଥିଲେ। ଆଉ ମୁଁ ସେ ସିଚୁଏସନ୍ରେ ଆଉ ଫଟୋ ଭିଡ଼ିଓ କ'ଣ ନେବି, ଜଷ୍ଟ ଯେଉଁ ଫାଷ୍ଟ ଭିଡ଼ିଓଟା ମୁଁ ଯେତିକି ନେଇଛି, ସେ ଜାଣିପାରିଲେ କି ମୋ ମୁଦିଟା ହଜିଛି। ସେତିକିରେ ହିଁ ମୁଁ ସେତିକି ଭିଡ଼ିଓ ହିଁ ମୁଁ ପୋଷ୍ଟ ମାନେ କରିଥିଲି, ସେଇ ଭିଡ଼ିଓଟା ହିଁ ମୁଁ ପୋଷ୍ଟ କରୁଛି। ତ ଆପଣମାନେ ଆଡ଼ଜଷ୍ଟ କରି ଦେଖିବେ, କେହି ଖରାପ ଭାବିବେନି କି ଏମିତିଆ ଇଏରେ ମୁଁ ଭିଡ଼ିଓ ଦେଇଛି। ଯେହେତୁ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ତ ଭଲ ସେ ଭିଡ଼ିଓଟା ଆସିନଥିଲା, ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାହେଉଥିଲା। କିନ୍ତୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ରାଇଡ଼ାଲର ଲୁକ୍ ସବୁ କେମିତି ଆସେ। ବ୍ରାଇଡ଼୍ ଲୁକ୍ ଗୁଡ଼ା ବଢ଼ିଆ ବଢ଼ିଆ ଆସେ। ତ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତାଙ୍କର ଦିନରେ ମ୍ୟାରେଜ୍ ଥିଲା, ତ ସକାଳୁ ଆମେ ଯାଇ ମେକଅପ୍ ଦେଉଥିଲୁ ତାଙ୍କର। ଏତେ ଲାଇଟ୍ ଯେହେତୁ ନ ଆସୁଥିଲା, ଆମର ଟର୍ଚ୍ଚ ମାନେ ମୋବାଇଲ ଟର୍ଚ୍ଚରେ ହିଁ ଆମେ ମେକଅପ୍ କରୁଥିଲୁ ତାଙ୍କର। ତ ସେମିତି ହେଲା, ମୁଁ ଚାହୁଁଥିଲୁ ଟିକେ ଭଲ ଭିଡ଼ିଓ ଫଟୋ ମୁଁ ବାହାରକୁ ନେଇକି ନେବା ପାଇଁ, କିନ୍ତୁ ସିଚୁଏସନ୍ ସାଥ ଦେଲାନି। ତ ଚାଲନ୍ତୁ, ଏବେ ମେକଅପ୍ ତ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି, ଆପଣମାନେ ଦେଖି ଜାଣିପାରୁଥିବେ। ଯେହେତୁ ତାଙ୍କର ଦିନରେ ମେକଅପ୍ ହେଉଥିଲା, ତ ବହୁତ ଲାଇଟ୍ ମେକଅପ୍ ହିଁ ତାଙ୍କର ଦିଆଗଲା, କାହିଁକିନା ରାତି ହେଇଥିଲେ ଆମେ ହେଭି ମେକଅପ୍ ଦେଇପାରିବା। କିନ୍ତୁ କଣ୍ଟୋର ଫଣ୍ଟୋର ମୁଁ ଏଇଠି ପାଉଡ଼ରରେ କରୁଛି, କାରଣ ଏଠି ଦିନ ମେକଅପ୍ ନା, ବେଶୀ ଡିପ୍ଲି ଦେଲେ ଭଲ ଲାଗିବନି। ତ ମୁଁ ହାଲକା ହାଲକା ସବୁ ମେକଅପ୍ ଦିଆହେଇଛି। କେବଳ I ମେକଅପ୍ଟା ଟିକେ ଗ୍ଲିଟର ମାନେ ଅଳ୍ପ ଗ୍ଲିଟର ମୁଁ ଦେଇଛି, ବାକି ଆଉ ସବୁ ଲାଇଟ୍ ହିଁ ଥିଲା।